ଆସନ୍ତା ଅଗଷ୍ଟ 28 ତାରିଖରେ ହେବା ପାଇଁ ଯାଉଛି ଭାରତ ଓ ପାକିସ୍ତାନ ମଧ୍ୟରେ ହାଇ ଭୋଲ୍ଟେଜ୍ ମ୍ୟାଚ୍। ତ ଫ୍ରେଣ୍ଡସ୍, ଏହି ମ୍ୟାଚ୍ଟିକୁ ଭାରତର ଏହି 5 ଜଣ ଖେଳାଳି ହିଁ ଜିତେଇ ପାରିବେ। ତ ଫ୍ରେଣ୍ଡସ୍, ଏହି 5 ଜଣ ଖେଳାଳି କିଏ ଆଉ ମ୍ୟାଚ୍ ଜିତିବା ପାଇଁ ହେଲେ ଏହି 5 ଜଣ ଖେଳାଳି କ'ଣ ପାଇଁ ଜରୁରୀ ଜାଣିବା ପାଇଁ ହେଲେ ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଏ ବର୍ଷ ଏସିଆ କପ୍ର ଗୋଟିଏ ଗ୍ରୁପ୍ରେ ଭାରତ ଓ ପାକିସ୍ତାନ ରହିଛନ୍ତି। ତାହେଲେ ଏହି ଗ୍ରୁପ୍ର ପ୍ରଥମ ମ୍ୟାଚ୍ରେ ଭାରତ ଓ ପାକିସ୍ତାନ ମଧ୍ୟରେ ଖେଳାଯିବ। ଆଉ ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ଟିକୁ ଜିତିବା ପାଇଁ ହେଲେ ଭାରତୀୟ ଜବରଦସ୍ତ ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବ ତ ନିଶ୍ଚିତ ଭାବରେ ଦରକାର। ତ ଆପଣମାନେ ଜାଣିଥିବେ କି ଗତ ଦିନମାନଙ୍କରେ ଶତକ ସ୍କୋର କରିଥିଲେ ସୂର୍ଯ୍ୟକୁମାର, ଆଉ ବର୍ତ୍ତମାନ ସେ ଜବରଦସ୍ତ ଫର୍ମରେ ରହିଛନ୍ତି। ଏହାପରେ ଦ୍ୱିତୀୟ ନମ୍ବରରେ ଆସୁଛନ୍ତି ବିରାଟ କୋହଲି। ତ ଆପଣମାନେ ଜାଣିଥିବେ କି ପାକିସ୍ତାନ ବିରୁଦ୍ଧର ପ୍ରତ୍ୟେକ ମ୍ୟାଚ୍ରେ ବିରାଟ କୋହଲି ଜବରଦସ୍ତ ସ୍କୋର କରିଥାନ୍ତି। ତ ବର୍ତ୍ତମାନ ବିରାଟ କୋହଲି ଫର୍ମରେ ନଥିବା ସତ୍ତ୍ୱେ ପାକିସ୍ତାନ ବୋଲରମାନଙ୍କ ମନରେ ବିରାଟ କୋହଲିଙ୍କ ପାଇଁ ଭୟ ନିଶ୍ଚିତ ଭାବରେ ରହିଛି। ଏହାପରେ ତୃତୀୟ ନମ୍ବରରେ ଆସୁଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ତ ଫ୍ରେଣ୍ଡସ୍, ଆପଣମାନେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବିସ୍ଫୋରକ ବ୍ୟାଟିଂ ତ ନିଶ୍ଚିତ ଭାବରେ ଜାଣିଥିବେ। ତ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ପାକିସ୍ତାନ ଛଡ଼ା ବିଶ୍ୱର ସମସ୍ତ ଦେଶ ତାଙ୍କ ବ୍ୟାଟିଂକୁ ଡରିଥାନ୍ତି। ତ ବର୍ତ୍ତମାନ ହାର୍ଦ୍ଦିକ ପାଣ୍ଡ୍ୟା ଜବରଦସ୍ତ ଫର୍ମରେ ବି ରହିଛନ୍ତି। ତାହେଲେ ପାକିସ୍ତାନ ବୋଲରମାନେ ପୂର୍ବରୁ ବା ମ୍ୟାଚ୍ ପୂର୍ବରୁ ସଂକେତ ବି ଦେଇସାରିଛନ୍ତି, ସେମାନେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ବୋଲିଂ କରିବା ନିଶ୍ଚିତ ଭାବରେ କଠିନତମ ଅଟେ। ଏହାପରେ ଚତୁର୍ଥ ଖେଳାଳି ହେଉଛନ୍ତି ରିଷଭ ପନ୍ତ। ତ ଫ୍ରେଣ୍ଡସ୍, ଆପଣମାନେ ରିଷଭ ପନ୍ତଙ୍କର ଜବରଦସ୍ତ ଖେଳ ତ ନିଶ୍ଚିତ ଭାବରେ ଦେଖିଥିବେ। ଆଉ ଏହି ଟ୍ୟାଲେଣ୍ଟେଡ୍ ବ୍ୟାଟ୍ସମ୍ୟାନ୍ ଗତ ଦିନମାନଙ୍କରେ ବହୁତ ଭଲ ଖେଳିଛନ୍ତି। ତାହେଲେ ଏସିଆ କପ୍ରେ ତାଙ୍କ ବ୍ୟାଟ୍ରୁ ଗୋଟିଏ ଭଲ ଇନିଂସ ଆଶା କରାଯାଇପାରେ। ଏହାପରେ ପଞ୍ଚମ ନମ୍ବରରେ ରହିଛନ୍ତି ରୋହିତ ଶର୍ମା। ତ ଫ୍ରେଣ୍ଡସ୍, ରୋହିତ ଶର୍ମା ଭାରତୀୟ ଟିମ୍ ପାଇଁ ଜଣେ ଲକି କ୍ୟାପ୍ଟେନ୍ ଅଟନ୍ତି। ସେ ଗତ ଦିନମାନଙ୍କରେ ବହୁତ ସାରା ଟି-20 ମ୍ୟାଚ୍ ଓ ସିରିଜ୍ ଜିତି ସାରିଛନ୍ତି। ତ ବର୍ତ୍ତମାନ ପାକିସ୍ତାନ ଏଗେନଷ୍ଟ ମ୍ୟାଚ୍ ଜିତି ଏସିଆ କପ୍ ଜିତିବା ପାଇଁ ତାଙ୍କର ଲକ୍ଷ୍ୟ ରହିଛି ବୋଲି ସେ ଗତ ଦିନମାନଙ୍କରେ ଗୋଟିଏ ଇଣ୍ଟରଭ୍ୟୁରେ କହିଛନ୍ତି।